ଠାକୁରାଣୀଙ୍କ ଚମତ୍କାର। ମାଙ୍କ ସ୍ପର୍ଶରେ ଭଲ ହୋଇଯାଏ ରୋଗ। ସନ୍ତାନ ନଥିଲେ ପ୍ରାପ୍ତି ହୁଏ ସନ୍ତାନ। ବୁଢ଼ୀ ଠାକୁରାଣୀଙ୍କ ପାଖରେ ଯିଏ ପିଲା ଛୁଆ ପାଇଁ ମାନସିକ କରେ, ମା ତା ଦୁଃଖ ହରନ୍ତି, ତା ଖାଲି ଥିବା କୋଳ ପୂରଣ କରନ୍ତି, ତା କୋଳରେ ସନ୍ତାନ ଦିଅନ୍ତି। ଯୋଉ ଲୋକର ଚାକିରି ନଥାଏ, ମାଙ୍କ କରୁଣାରୁ ତାର ହୋଇଥାଏ ଚାକିରି। ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ପାଇକ ପୁରୁଣାକୋଟ ଗ୍ରାମର ମା ବୁଢ଼ୀ ଠାକୁରାଣୀ ଡାକିଲେ ଓ କରନ୍ତି। ମାଙ୍କର ମହିମା ଅପାର। ଆଉ ମାଙ୍କ ପୂଜକଙ୍କ କହିବା ଅନୁସାରେ ମା ବୁଢ଼ୀ ଠାକୁରାଣୀ ଚାରିଖଣ୍ଡ ଗାଁର ଠାକୁରାଣୀ, କିନ୍ତୁ ମାଙ୍କର ମହିମା ଅନେକ। ପ୍ରଥମେ ମା ବୁଢ଼ୀ ଠାକୁରାଣୀ ପାଖରେ ଥିବା ପାହାଡ଼ ଉପରେ ପୂଜା ପାଉଥିଲେ। ପୂଜକ ଦେହୁରୀ ସଦାବେଳେ ପାହାଡ଼ ଉପରକୁ ମାଙ୍କ ପାଖକୁ ଯାଇ ଭୋଗ ଲଗାଇ ପୂଜା ପାଠ କରି ଆସୁଥିଲେ। ଆଉ କିଛି ବର୍ଷ ଗଲା ପରେ ଦେହୁରୀ ବୁଢ଼ା ହୋଇଗଲେ। ତାପରେ ମାଙ୍କୁ କହିଲେ, ମା, ମୁଁ ଆଉ ଆସିପାରିବି ନାହିଁ, ତୁ କେମିତି ପୂଜା ପାଇବୁ ତୁ କହ। ହଠାତ୍ ଶୂନ୍ୟବାଣୀ ହେଲା। ମା କହିଲେ, ତୁ ଚାଲ, ମୁଁ ତୋ ପଛେ ପଛେ ଯାଉଛି। ତାପରେ ଦେହୁରୀ ଆସିଲେ ପାହାଡ଼ ଉପରୁ। ମା ବୁଢ଼ୀ ଠାକୁରାଣୀ ଦେହୁରୀଙ୍କ ପଛେ ପଛେ ଆସିଲେ। ଯେମିତି ଦେହୁରୀ ଯାଉଛନ୍ତି, ସେମିତି ମା ବି ମଧ୍ୟ ତାଙ୍କ ପଛେ ପଛେ ପାହାଡ଼ ତଳକୁ ଆସିଲେ। କିଛି ବାଟ ଯିବା ସମୟରେ ପାହାଡ଼ ତଳେ ହଠାତ୍ ଦେହୁରୀଙ୍କ ମନରେ ସନ୍ଦେହ ଆସିଲା। ଦେହୁରୀ ଭାବିଲେ, ମାଙ୍କର ଆଉ ଶବ୍ଦ ନାହିଁ, ମା ବୋଧେ ମୋ ପଛେ ପଛେ ଆଉ ଆସୁନାହାନ୍ତି। ଦେହୁରୀ ହଠାତ୍ ପଛକୁ ଅନେଇ ଦେଲେ। ମା ସେଇଠାରେ ହିଁ ମୁହଁ ମାଡ଼ି ତଳେ ପଡ଼ିଗଲେ। ବର୍ତ୍ତମାନ ଏବେ ଯେଉଁ ଜାଗାରେ ମା ପୂଜା ପାଉଛନ୍ତି, ସେଇଠାରେ ହିଁ ସବୁଦିନ ପାଇଁ ରହିଗଲେ ମା ବୁଢ଼ୀ ଠାକୁରାଣୀ। ମାଙ୍କର ମାର୍ଗଶିର ମାସରେ ବଡ଼ ଯାତ୍ରାଟେ ହୁଏ। ହଜାର ହଜାର ଭକ୍ତମାନଙ୍କର ଗହଳି ଲାଗିଥାଏ। ବାହାର ରାଜ୍ୟରୁ ବେପାରୀମାନେ ଆସି ମଧ୍ୟ ବେପାର କରନ୍ତି। ଆଉ ମାଙ୍କ ମହିମାରୁ ଯାହାର ପିଲା ଛୁଆ ନଥିବ, ମାଙ୍କ ପାଖରେ ଜଣାଇଲେ ମା ତାଙ୍କ ଗୁହାରି ଶୁଣନ୍ତି। ସେହିପରି ଯେଉଁ ଲୋକର ଚାକିରି ନଥାଏ, ସେ ମାଙ୍କ ପାଖରେ ଗୁହାରି କରିଥାଏ ଆଉ ମା ତାର ଡାକ ଶୁଣିଥାନ୍ତି। ଏହିପରି ମାଙ୍କର ମହିମା କହିଲେ ଅନେକ। ତେବେ ମାଙ୍କ ମହିମା ବିଷୟରେ ତାଙ୍କ ପୂଜକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଠାକୁରାଣୀଙ୍କ ପାଖରେ ଯେଉଁମାନେ ଗୁହାରିଆ ପଡ଼ନ୍ତି, ତାଙ୍କର ଯଦି ସନ୍ତାନ ସନ୍ତତି ନ ହେଉଛି, ସେମାନେ ଗୁହାରିଆ ପଡ଼ନ୍ତି। ତେଣୁ ସେଥିପାଇଁ ତାଙ୍କର ସନ୍ତାନ ସନ୍ତତି ଉପୁଜୁଛି। ଇଏ ପରମ୍ପରା ଆମର ପିତୃ ପିତାମହମାନେ ବହୁ ଦିନ ପୂଜା କରି ଆସୁଛନ୍ତି। ତେଣୁ ବର୍ତ୍ତମାନ ଠାକୁରଙ୍କର ସେବା ରେ ଆମେ ନିୟୋଜିତ ଅଛୁ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।